ରାଜ୍ୟର ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ସ୍ଥିତି ପରଖିବେ କେନ୍ଦ୍ର ସରକାର। ଓଡ଼ିଶାର 10 ଆକାଂକ୍ଷୀ ଜିଲ୍ଲାକୁ ଗସ୍ତ କରିବେ 10 କେନ୍ଦ୍ରମନ୍ତ୍ରୀ। ଗତକାଲିଠୁ ଆରମ୍ଭ ହୋଇଯାଇଛି କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ। କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ କୋରାପୁଟ ଗସ୍ତ କରିଥିବା ବେଳେ ଆଜି ଢେଙ୍କାନାଳ ଜିଲ୍ଲା ଗସ୍ତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରେ ମାଲକାନଗିରି ଜିଲ୍ଲା ଗସ୍ତ କରିବେ ଅଶ୍ୱିନୀ ବୈଷ୍ଣବ। ସେହିଭଳି ଅର୍ଜୁନ ମୁଣ୍ଡା କଳାହାଣ୍ଡି ଏବଂ ସାଧ୍ୱୀ ନିରଞ୍ଜନ ଜ୍ୟୋତି ବଲାଙ୍ଗୀର, ଏଥିସହିତ ପ୍ରହ୍ଲାଦ ସିଂ ପଟେଲ ଗଜପତି, ଏସ୍ପି ବାଘେଲ ନୂଆପଡ଼ା ଓ ଶୋଭାକରଣ ନବରଙ୍ଗପୁର, ସୋନି ପ୍ରକାଶ ରାୟଗଡ଼ା, ସୁଭାଷ ସରକାର କନ୍ଧମାଳ ଗସ୍ତ କରି ସମୀକ୍ଷା କରିବେ। ଆକାଂକ୍ଷୀ ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ, କେନ୍ଦ୍ରୀୟ ଅନୁଦାନ କାର୍ଯ୍ୟକାରିତାକୁ ନେଇକି ଏଠାରେ ସମୀକ୍ଷା କରାଯିବ।
ଅଧିକ ଆଲୋଚନା କରିବା, ଯଯାତି ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, କେନ୍ଦ୍ର ସରକାରଙ୍କର ଏ ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ଆକୁ କେମିତି ଦେଖୁଛନ୍ତି? କାହିଁକି ନା ବିରୋଧୀ ଏହାକୁ ନେଇ ଅନେକ କଥା କହୁଛନ୍ତି ଯେ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ସେଥିରେ ଦଳୀୟ କର୍ମୀ, ଦଳୀୟ ନେତାଙ୍କୁ ସାମିଲ କରାଯାଉଛି, କିନ୍ତୁ ଜନପ୍ରତିନିଧି, ସେ କଂଗ୍ରେସର ଜନପ୍ରତିନିଧି ହୁଅନ୍ତୁ କିମ୍ବା ବିଜେଡ଼ିର ଜନପ୍ରତିନିଧି ହୁଅନ୍ତୁ, ସ୍ଥାନୀୟ ଜନପ୍ରତିନିଧିଙ୍କୁ ସାମିଲ କରାଯାଉନି।
ଶକ୍ତି, ମୁଁ ଟିକେ ଦର୍ଶକଙ୍କ ପାଇଁ କହିବା ପାଇଁ ଚାହେଁ, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ବା ଆକାଂକ୍ଷୀ ଜିଲ୍ଲା କଥା ଯେଉଁ ଆମେ ଆଲୋଚନା କରୁଛନ୍ତି, ଆଗରୁ ଯେମିତି କେବିକେ ଜିଲ୍ଲା ଥିଲା, ତ ବିଜେପି ସରକାର ଆସିବା ପରେ ଆକାଂକ୍ଷୀ ଜିଲ୍ଲା କଲା, ଯେଉଁଟାକୁ ଅଧିକ ଫୋକସ୍ କରିହେବ, ଯେଉଁ ଜିଲ୍ଲାଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ପଛୁଆ ଅଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ କଥା କୁହନ୍ତୁ, ଯେଉଁଥିପାଇଁ କେନ୍ଦ୍ର ସରକାର କହିଲେ ଆମେ ଆକାଂକ୍ଷୀ ଜିଲ୍ଲା କରିବୁ, ସାମଗ୍ରିକ ବିକାଶ କରିବୁ। ଏବଂ ସେ ସାମଗ୍ରିକ ବିକାଶର କାର୍ଯ୍ୟ ସମୀକ୍ଷା କରିବା ପାଇଁ ଏବେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି। ସବୁଠୁ ବଡ଼ କଥା ହେଲା, ଏତେ ଦିନ ପରେ ଆକାଂକ୍ଷୀ ଜିଲ୍ଲାର କାର୍ଯ୍ୟକ୍ରମ କେମିତି ଚାଲିଛି ତାର ତଦାରଖ କରିବା ପାଇଁ କେନ୍ଦ୍ର ସରକାରଙ୍କର ବା କେନ୍ଦ୍ରମନ୍ତ୍ରୀଙ୍କର ମନେ ପଡ଼ିଲା, ସେ ବଡ଼ କଥା। ଦ୍ୱିତୀୟ କଥା ଆପଣ ଦେଖିବେ, ନିର୍ବାଚନ ସରିଛି, ଏବେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ରାଜ୍ୟରେ ସରିଛି। କେନ୍ଦ୍ରମନ୍ତ୍ରୀମାନେ ସଞ୍ଜୀବ ବାଲିଆନ କାଲି ଆସିଥିଲେ କୋରାପୁଟ, ଆଜି ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଯାଉଛନ୍ତି ଏବଂ ପରକୁ ପର ଅଶ୍ୱିନୀ ବୈଷ୍ଣବ ମାଲକାନଗିରି ଆସିବେ, ପ୍ରହ୍ଲାଦ ସିଂ ପଟେଲ ବି ଆସିବେ। କିନ୍ତୁ ଯେଉଁ ଢଙ୍ଗରେ ସମୀକ୍ଷା ଜିଲ୍ଲାର ବିକାଶମୂଳକ କାର୍ଯ୍ୟକୁ ସମୀକ୍ଷା କରାଯାଉଛି, ଇଏ ଲାଗୁଛି ଇଏ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ନୁହେଁ, ବରଂ ବିଜେପି ଦଳର ସମୀକ୍ଷା ଚାଲିଛି। ତାର କାରଣ ହେଉଛି, ଯେତେବେଳେ ଆପଣ ଦେଖିବେ ଗତକାଲି ସଞ୍ଜୀବ ବାଲିଆନ କୋରାପୁଟ ଜିଲ୍ଲା ଆସିଥିଲେ, ସେଠିକାର ସାଂସଦ କଂଗ୍ରେସର ଅଛନ୍ତି, ବିଧାୟକ ଜଣେ କଂଗ୍ରେସର ଅଛନ୍ତି, ସେମାନେ ଉତ୍ସବରେ ରହିଲେ ନାହିଁ। ଜିଲ୍ଲାପାଳକୁ ଠିକ୍ ଢଙ୍ଗରେ ଇନଫର୍ମେସନ୍ ଆଉ ଇଣ୍ଟିମେସନ୍ ମଧ୍ୟ ଦିଆଗଲା ନାହିଁ ଏବଂ ସେମାନେ ନିର୍ବାଚିତ ପ୍ରତିନିଧିକୁ ସବୁ ଦଳରୁ ଡାକିବା ବଦଳରେ ନିଜ ଦଳର କର୍ମକର୍ତ୍ତାକୁ ଡାକିକି ବସେଇଲେ ଏବଂ ବିଜେପିର ଦଳୀୟ ସଭାପତି, ଦଳୀୟ ସମ୍ପାଦକ ଜିଲ୍ଲାର ସେମାନଙ୍କ ଉପସ୍ଥିତିରେ ସମୀକ୍ଷା ହେଲା। ଏପରିକି ବଳଭଦ୍ର ମାଝୀ, ଯେ ପୂର୍ବତନ ସାଂସଦ ନବରଙ୍ଗପୁର ଜିଲ୍ଲାର, ତାଙ୍କୁ ମଧ୍ୟ ବୈଠକରେ ବସାଇବା ପାଇଁ ଜିଦ୍ ଧରିଲେ କେନ୍ଦ୍ରମନ୍ତ୍ରୀ। ଏ ସବୁଥିରୁ ଦେଖିଲେ ଜଣାପଡ଼ୁଛି, ଆକାଂକ୍ଷୀ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ସରକାର ଯେତେ ଚିନ୍ତା କରୁନାହାନ୍ତି, ନିଜ ଦଳର ଭାରତୀୟ ଜନତା ପାର୍ଟିର ଖସଡ଼ା ଦଳୀୟ ଭିତ୍ତିଭୂମି ଏବଂ ଦଳର ଅବସ୍ଥା କ'ଣ ଅଛି ତାର ବେଶୀ ସମୀକ୍ଷା କରୁଛନ୍ତି। ଏଥିରୁ ଏହା ସ୍ପଷ୍ଟ ହେଉଛି। ଏହାକୁ କଂଗ୍ରେସ, ସମାଜବାଦୀ ପାର୍ଟି ସମସ୍ତେ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି। ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ନାଁରେ ନିଜ ଦଳର ସମୀକ୍ଷା କରିବା, ହୀନ ରାଜନୀତି କରିବା, ଏସବୁରୁ ଦୂରେଇ ରହିବା ପାଇଁ ମଧ୍ୟ ପରାମର୍ଶ।
ନିହାତି ଯଯାତି, କିନ୍ତୁ ଆଶ୍ଚର୍ଯ୍ୟ କଥା ଏଇଆ ଯେ ଆମେ ଦେଖିଛୁ ବିଗତ ଦିନରେ ଓଡ଼ିଶାର ଦାବିକୁ କେନ୍ଦ୍ର ଲଗାତାର ଅବହେଳା କରିଆସିଛି, ବଡ଼ ବଡ଼ ଦାବିକୁ ଅବହେଳା କରିଆସିଛି, ଓଡ଼ିଶାକୁ ଅନୁଦାନ ଦେବା କ୍ଷେତ୍ରରେ ଅଣଦେଖା କରିଆସିଛି। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ଆକାଂକ୍ଷୀ ଜିଲ୍ଲା କଥା ଆସୁଛି, 10 ଜିଲ୍ଲା ପାଇଁ 10 କେନ୍ଦ୍ରମନ୍ତ୍ରୀ, ଇଏ ଟିକେ ଆଶ୍ଚର୍ଯ୍ୟ କରୁଛି।
ଦେଖନ୍ତୁ, ଏ ସବୁ 2024ର ବ୍ଲୁ ପ୍ରିଣ୍ଟ ବୋଲି ଆମେ କହିବା, କାରଣ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଓଡ଼ିଶା ରାଜ୍ୟରେ ଆପଣମାନେ ସମସ୍ତେ ଦେଖୁଛନ୍ତି, ରାଜ୍ୟବାସୀ ମଧ୍ୟ ଜାଣୁଛନ୍ତି। ପଞ୍ଚାୟତ ପୌର ନିର୍ବାଚନ ଫଳାଫଳ ସମସ୍ତଙ୍କ ସାମ୍ନାରେ ଅଛି ଏବଂ 2024ରେ କିପରି ଦଳ ରିକଭର କରିବ, ଦଳର ଯେଉଁ ବିପର୍ଯ୍ୟୟ ହେଇଛି, ସେଇଥିପାଇଁ ଏ ପ୍ରୋଗ୍ରାମ ବେଶୀ ଲାଗୁଛି, ବେଶୀ ଅନୁଭୂତ ହେଉଛି ଏଇଥିପାଇଁ ନା ଆକାଂକ୍ଷୀ ଜିଲ୍ଲାକୁ କିଛି ସ୍ୱତନ୍ତ୍ର ଅନୁଦାନ ଅଛି। ଓଡ଼ିଶା ରାଜ୍ୟ ପ୍ରତି ଆପଣ ଦେଖିବେ, କେନ୍ଦ୍ରୀୟ ଅଂଶଧନ ବିଭିନ୍ନ ଯୋଜନାରେ ବାରମ୍ବାର କାଟ ହେଉଛି, କେନ୍ଦ୍ରୀୟ ଅନୁଦାନ ମିଳୁନାହିଁ। ନରେଗା ଯୋଜନା କଥା କୁହନ୍ତୁ, ପକ୍କା ଘର କଥା କୁହନ୍ତୁ, ଏପଟେ ପ୍ରତିଶତ ମଧ୍ୟ କେନ୍ଦ୍ରୀୟ ଅଂଶଧନର ପ୍ରତିଶତ ମଧ୍ୟ କମି କମି ଚାଲିଛି। ଚାଉଳ ଆମଠାରୁ ଉଠୁନାହିଁ, ଆପଣ ଧାନ କିଣାର ସବସିଡ଼ି ଅର୍ଥ ଆମକୁ ଠିକ୍ ସମୟରେ ମିଳୁନାହିଁ। ଏସବୁଥିରେ କେନ୍ଦ୍ର ଓଡ଼ିଶାକୁ ବୈମାତୃକ ମନୋଭାବ କରୁଥିବା ବେଳେ, ଅବହେଳା ଅଣଦେଖା ସ୍ପଷ୍ଟ ଭାବେ ପ୍ରତୀୟମାନ ହେଉଥିବା ବେଳେ, ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା ନାଁରେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ନିଜର ଦଳୀୟ ପ୍ରଦର୍ଶନ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏହାକୁ ସମସ୍ତେ ବୁଦ୍ଧିଜୀବୀମାନେ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସୁଶ୍ରୀ।
ନିହାତି ଯଯାତି, କିନ୍ତୁ ବଡ଼ କଥା ହେଉଛି ଆକାଂକ୍ଷୀ ଜିଲ୍ଲା ତ କେବଳ ବାହାନା।
ଏ ବାହାନା ପଛରେ ନିଜ ଦଳର ପରଫର୍ମାନ୍ସକୁ ସମୀକ୍ଷା କରୁଥିବା ନେଇ ମଧ୍ୟ ପୂର୍ବରୁ ଆମେ ପ୍ରତିକ୍ରିୟା ଦେଖିଲୁ କି ଆପର ସଦସ୍ୟ କହୁଥିଲେ, ଆପର ନେତା ଏବଂ କର୍ମୀ କହୁଥିଲେ କି ଆକାଂକ୍ଷୀ ଜିଲ୍ଲା କେବଳ ବାହାନା, ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା କରୁନାହାନ୍ତି, ନିଜ ଦଳର ପରଫର୍ମାନ୍ସର ସମୀକ୍ଷା କରିବାକୁ ଆସୁଛନ୍ତି ବାସ୍ତବରେ କେନ୍ଦ୍ରମନ୍ତ୍ରୀମାନେ।
ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଆପଣ ଯଦି ଦେଖିବେ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଯାହା ବିଜେପି କହୁଥିଲା ଯେ ଏଇଟା ଆମର ଭୋଟ ବ୍ୟାଙ୍କ ବୋଲି, କିନ୍ତୁ ଏ ଧୀରେ ଧୀରେ ଭୁଷୁଡ଼ିବା ଆରମ୍ଭ କରିଛି। ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏକଥା ଦେଖିଲେ। ତେଣୁ ସଞ୍ଜୀବ ବାଲିଆନ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଆସୁଛନ୍ତି ଏଠିକି, ଯେଉଁମାନଙ୍କର ଓଡ଼ିଶାର ଭୌଗୋଳିକ କଥା ଯାହାକୁ ବିଶେଷ ଭାବେ ଜଣା ନାହିଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାଦ ଦେଲା ପରେ ସେମାନେ କେବଳ ଆସୁଛନ୍ତି 2024ରେ ଯେଉଁ ମିଶନ 120 କଥା ସେମାନେ 2019ରେ କହୁଥିଲେ, 24ରେ ତାକୁ କେମିତି ଇଣ୍ଟାକ୍ଟ ରଖାଯିବ, ଯେହେତୁ ଦଳର ପ୍ରଦର୍ଶନ ଅତି ନୈରାଶ୍ୟଜନକ ରହିଥିଲା ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ, ଏଥିରୁ ଦଳ କିପରି ମୁକୁଳିବ, ପୁଣି ତୃଣମୂଳ ସ୍ତରରେ ଦଳ କେମିତି ସଜାଡ଼ି ହେବ, ସେଥିପାଇଁ ଏ ପ୍ରସ୍ତୁତି ଚାଲିଛି। ସରକାରୀ ଅର୍ଥରେ, ସରକାରୀ ଗସ୍ତରେ କେନ୍ଦ୍ରମନ୍ତ୍ରୀମାନେ ଆସି ନିଜ ଦଳୀୟ ଫୋରମର ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି।
କିନ୍ତୁ ଯଯାତି, ଆମେ କହିପାରିବା କି ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ବାହାନାରେ ପଞ୍ଚାୟତ ପୌର ନିର୍ବାଚନ ଫଳାଫଳ ବିଜେପିକୁ କୋଉଠି ନା କୋଉଠି ଝଟକା ଦେଇଛି ଏବଂ ଯାହା କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପଛରେ ସେ ସବୁକୁ ସମୀକ୍ଷା କରିବାକୁ, ସେ ଯୋଉ ଡ୍ୟାମେଜ ହେଇଛି ତାକୁ ରିକଭର କରିବାକୁ ଚେଷ୍ଟା କରାଯିବାର ଇଏ ହେଉଛି ବ୍ଲୁ ପ୍ରିଣ୍ଟ।
ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଜଳ ଜଳ ହେଇ ଦିଶୁଛି ସମସ୍ତଙ୍କୁ। କାରଣ ଆପଣ ଦୁଇ ତିନୋଟି ପଏଣ୍ଟ ମୁଁ କହିବା ପାଇଁ ଚାହିଁବି। ଆକାଂକ୍ଷୀ ଜିଲ୍ଲାକୁ ସ୍ୱତନ୍ତ୍ର ଅନୁଦାନ କିଛି କେନ୍ଦ୍ରର ନାହିଁ। ଆକାଂକ୍ଷୀ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଯୋଜନା କେମିତି ଚାଲିଛି ସେ କଥା ସେ ଦେଖିବାକୁ ଆସୁଛନ୍ତି। ଯଦି କେନ୍ଦ୍ର ସରକାରଙ୍କ ଯୋଜନା ବାସ୍ତବରେ ଦେଖିବା କଥା, ତାହେଲେ 10 ଆକାଂକ୍ଷୀ ଜିଲ୍ଲା କାହିଁକି, 30 ଜିଲ୍ଲା କାହିଁକି ନୁହେଁ? ଯଦି 10 ଆକାଂକ୍ଷୀ ଜିଲ୍ଲାର ବାସ୍ତବରେ ବିକାଶ କଥା ବିଜେପି ସରକାର କେନ୍ଦ୍ରରେ ଚିନ୍ତା କରୁଛନ୍ତି, ତାହେଲେ ସବୁ ଦଳର ରାଜନୈତିକ ପ୍ରତିନିଧିମାନଙ୍କୁ ବୈଠକ କରାଯାଉ ନାହିଁ କାହିଁକି? କାହିଁକି ଏକପାଖିଆ ଭାବେ ନିଜ ଦଳର କର୍ମକର୍ତ୍ତାକୁ ନେଇ ବୈଠକ କରାଯାଉଛି? ତେଣୁ ଏଥିରୁ କେଉଁଠି ନା କେଉଁଠି ସ୍ପଷ୍ଟ ପ୍ରତୀୟମାନ ହେଉଛି, ଇଏ ଆକାଂକ୍ଷୀ ଜିଲ୍ଲାର ଉନ୍ନୟନମୂଳକ କାମ ସମୀକ୍ଷା କେବଳ ବାହାନା। ଅସଲି ଉଦ୍ଦେଶ୍ୟ ହେଉଛି ନିଜ ଦଳର ସମୀକ୍ଷା, ନିଜ ଦଳର
ନିଜ ଦଳର ସମୀକ୍ଷା। ଇଏ ହେଉଛି ଗୋଟେ ବାହାନା। ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ବାହାନାରେ ନିଜ ଦଳର ସମୀକ୍ଷା, ଦଳୀୟ କାର୍ଯ୍ୟକ୍ରମ କରିଦେଇଛନ୍ତି ବିଜେପି ନେତାମାନେ, ମନ୍ତ୍ରୀମାନେ ଏବଂ ଦଳର ସମୀକ୍ଷା, ଦଳ ଯେଉଁଭଳି ଭାବରେ ପରାଜୟ ବରଣ କରୁଛି, ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ କଥା କହିବା, ପୌର ନିର୍ବାଚନ କଥା କହିବା, ଯେଉଁଭଳି ପରାଜୟ ବରଣ କରିଛି ସାରା ଓଡ଼ିଶାରେ, ତାର ସମୀକ୍ଷା କରିବା ପାଇଁ ଇଏ ଗୋଟେ ଆକାଂକ୍ଷୀ ଜିଲ୍ଲା ସମୀକ୍ଷାର ବାହାନା। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ଆଲୋଚନା ପାଇଁ।